ଫ୍ରେଣ୍ଡସ୍, ମୁଁ ଦେବଜାନୀ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଆପଲ୍ ମିଲ୍କଶେକ୍ର ରେସିପି ସେୟାର କରିବି। ଆପଲ୍ ମିଲ୍କଶେକ୍ ବନେଇବା ପାଇଁକି ବହୁତ ହି କମ୍ ସମୟ ଲାଗିଥାଏ ଆଉ 5 ମିନିଟ୍ରେ ହିଁ ବନିଯାଏ। ଚାଲନ୍ତୁ ଏବେ ଆପଲ୍ ମିଲ୍କଶେକ୍ ବନେଇବା।
ଦେଖନ୍ତୁ, ଆପଲ୍ ସେକ୍ ବନେଇବା ପାଇଁକି ମୁଁ ଏଇଠି 3ଟା ଆପଲ୍ ନେଇ ନେଇଛି। ଆକୁ ଭଲସେ ମୁଁ ଧୋଇ ଦେଇଛି। ଏବେ ଆପଲ୍କୁ ମୁଁ କାଟି ନେଉଛି। ଆପଲ୍କୁ ଚୋପା ସହିତ ହିଁ ମୁଁ ଛୋଟ ଛୋଟ ପିସ୍ କରିକି କାଟି ଆଣିଛି। ଏବେ ଆପଲ୍କୁ ମୁଁ ଗ୍ରାଇଣ୍ଡ କରିବି। ଗ୍ରାଇଣ୍ଡ କରିବା ପାଇଁକି ମୋତେ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ ଦରକାର ଅଛି। ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ନେଇଛି। ସେଥିରେ ସବୁଯାକ ଆପଲ୍ ପକାଇ ଦେଉଛି। ଏଥିରେ ଏବେ ମୁଁ ଚିନି ଗୁଣ୍ଡ ପକାଉଛି। ମୁଁ ବଡ଼ ଚାମଚରେ ଗୋଟେ ଚାମଚ ଚିନି ଗୁଣ୍ଡ ପକାଉଛି। ଆପଣ ଚାହିଁଲେ ଗୋଟା ଚିନି ବି ନେଇପାରନ୍ତି ଆଉ କମ୍ ବେଶୀ ବି ଚିନିର ମାତ୍ରା କରିପାରିବେ। ମୁଁ ଏଠି ଗୋଟେ କପ୍ କ୍ଷୀର ନେଉଛି। ଆକୁ ଏବେ ଭଲସେ ବ୍ଲେଣ୍ଡ କରିଦେଉଛି। ମୁଁ ଏବେ ୟାକୁ ଗ୍ରାଇଣ୍ଡ କରିକି ନେଇ ଆସିଛି। ସର୍ଭିଂ ଗ୍ଲାସ୍କୁ ଏବେ ୟାକୁ ଢାଳି ନେଉଛି। ଏବେ ଆପଲ୍ ମିଲ୍କଶେକ୍କୁ ଗାର୍ନିସ୍ କରିବା ପାଇଁକି ମୁଁ ଏଠି କିଛି କାଜୁ ଆଉ ଆଲମଣ୍ଡ ପକାଉଛି। ଆପଣ ଚାହିଁଲେ ଏମିତି ପ୍ଲେନ୍ ବି ପିଇପାରିବେ। ଇଏ ପିଇବା ପାଇଁକି ବହୁତ ହି ଟେଷ୍ଟି ଲାଗିଥାଏ ଆଉ ମାତ୍ର 5 ମିନିଟ୍ରେ ବନିଗଲା। ଆପଣ ୟାକୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବି ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁକି ଜମା ବି ଭୁଲିବେନି। ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇପାରିବେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି, ବାଏ।